ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ। ନୟନ ପଥଗାମୀ ଭବ ତୁମେ ଭବ। ଓଡ଼ିଶାର ଅଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭକାମନା। ତ ବର୍ତ୍ତମାନ ଚାଲିଛି ତ ଆମର ଗଣେଶ ପୂଜା ସିଜିନ୍, ଲୁଣିସାହି ଯାତ୍ରା ତରଙ୍ଗ ଟିମ୍ ଚାଲିଛି ନାଟକ। ତ ଗ୍ରୀନ୍ ହଲ୍ ଭିଡ଼ିଓ ଟିକେ ପକାଇ ହେଉନଥିଲା, ତ ଏପଟ ସେପଟ ଟିକେ ବ୍ୟସ୍ତତାରେ। ତ ଏବେ ଗ୍ରୀନ୍ ହଲ୍ ଭିଡ଼ିଓ ଆଜି ଦେଖନ୍ତୁ। ଆମେ ବାଣପୁର ଭଗବତୀଙ୍କ ପାଖରେ ଭୀମପୁରରେ ଅଛୁ। ଆପଣମାନେ ଜାଣିଥିବେ ଭଲ ଭାବେ, ଭଗବତୀଠୁ ମାତ୍ର କମ୍ ବାଟ, ପଲଟନ ପଡ଼ିଆରୁ ପୁରା ପାଖ, ହାଫ୍ କିଲୋମିଟର ହେବନି ଭୀମପୁର। ଭୀମପୁରରେ ନାଟକ ଚାଲିଛି ଆମର ଇନ୍ଦ୍ରଜିତ ବଧ ନାଟକ। ତ ଆଉ ଗୋଟେ କଥା କହି ରଖୁଛି ଆପଣମାନଙ୍କୁ ନିଶ୍ଚୟ, ତ କାଲି ଆସନ୍ତୁ ରାଜଧାନୀ ଭୁବନେଶ୍ୱର। ଭୁବନେଶ୍ୱର ସୁନ୍ଦରପଦାରେ ନାଟକ ହେବ, ଲବକୁଶ ଜନ୍ମ ନାଟକ। ଦିନ ବେଳେ ନାଟକ 2ଟା ସମୟରେ ଆରମ୍ଭ ହେବ। ତ ଯେହେତୁ ରାଜଧାନୀର ଗାଇଡ଼ଲାଇନ୍ ହିସାବରେ ନାଟକ କରିବାକୁ ପଡ଼ିବ, 2ଟା ସମୟରେ ନାଟକ ପରିବେଷଣ ହେବ ସୁନ୍ଦରପଦାରେ। ତ ଆପଣମାନେ ଆସନ୍ତୁ ସେଇ ରାଜଧାନୀ ଭୁବନେଶ୍ୱର ସୁନ୍ଦରପଦାକୁ। ତ ଆମ ଲୁଣିସାହି କଳାକାର, ଛୋଟ ଛୋଟ କଳାକାରଙ୍କୁ ଭେଟନ୍ତୁ। ତ କିଛି ଦିନ ହେଲା କଳାରେ ପାଦ ଦେଇଥିବା ଏଇ ଛୋଟ କଳାକାରମାନଙ୍କୁ ଉତ୍ସାହିତ କରନ୍ତୁ। ସୁନ୍ଦରପଦା ଆସିକି ନାଟକ ଦେଖନ୍ତୁ। ଆପଣଙ୍କର ପ୍ରିୟ ଭଉଣୀ ବର୍ଷା, ତ ତାଙ୍କୁ ଅଛନ୍ତି ଆମର ଯିଏକି ସିଙ୍ଗରିଂ ତ ନିର୍ଦ୍ଦେଶନା ଧରିକି ଲେଖକ ରତ୍ନାକର ସାର୍, ତାଙ୍କ ସାଙ୍ଗରେ ଭେଟନ୍ତୁ। ତାଙ୍କ ସୁନ୍ଦର କଣ୍ଠର ଗୀତରେ ମନମୁଗ୍ଧ କରନ୍ତୁ। ତ ଆମ କଳାକାରମାନେ ତ ଆମ ପାଖରେ ଅଛନ୍ତି, ଏବେ ନାଟକ ପରିବେଷଣ ଚାଲିଛି, ତ ଆପଣମାନେ ଦେଖିପାରୁଥିବେ। ଗୋଟେ ଅଛନ୍ତି ଟୁକୁ ଭାଇ, ଦେଖନ୍ତୁ ଇନ୍ଦ୍ରଜିତ ବଧ ନାଟକର ତ ରାବଣ। ଆଉ ଗୋଟେ ଜିନିଷ କହି ରଖିବି, ନ୍ୟୁ ନାଟକ ଆପଣମାନଙ୍କ ପାଖରେ ଖୁବ୍ କମ୍ ଶୀଘ୍ର ପହଞ୍ଚୁଛି, କାହିଁକିନା ଏବେ ତ ପ୍ରୋଗ୍ରାମ୍ ଚାଲିଛି। ତ ଟୁକୁ ଭାଇ ସେଥିରେ ବି ରାବଣ ଅଭିନୟ କରୁଛନ୍ତି, ଆପଣମାନେ ଜାଣିଥିବେ। ଆଉ ଆପଣମାନେ ଦେଖିବେ ଟୁକୁ ଭାଇଙ୍କର ସେଇ ରାବଣ ଚରିତ୍ର, ରାବଣ ଅଭିନୟ। ଏଥିରେ ବି ଇନ୍ଦ୍ରଜିତ ବଧକରେ ନାଟକରେ ରାବଣ ଆପଣମାନେ ଦେଖୁଥିବେ। ବାଳି ବଧରେ ବାଳି ଲୋକି ଭାଇଙ୍କ ସ୍ଥାନ ପୂରଣ କରିଛନ୍ତି ତ ଟୁକୁ ଭାଇ। ଲୋକ ଭାଇଙ୍କ ଦେହ ଅସୁସ୍ଥ, ଏ ବର୍ଷ ତ କମ୍ ପ୍ରୋଗ୍ରାମରେ ଆସୁଛନ୍ତି ଲୋକି ଭାଇ। ତ ଚାଲନ୍ତୁ ଯିବା, ବର୍ଷାଙ୍କୁ କିଛି ପଦେ ଅଧେ ପଚାରିବା, ସେ କିଛି କହିବେ। କାଲି ରାଜଧାନୀକି ଆମର କଳାକାରମାନେ ଯିବେ, ତ ରାଜଧାନୀକି ଆପଣଙ୍କର ପ୍ରିୟ ଭଉଣୀ ବର୍ଷା ଯିବେ। ଯଦି ୟୁଟ୍ୟୁବ୍ର କିଛି ଫ୍ୟାନ୍ ଅଛନ୍ତି ତରଙ୍ଗ ପରିବାରର, ତ ଆସନ୍ତୁ ରାଜଧାନୀରେ ଦେଖନ୍ତୁ ଆମ ତରଙ୍ଗ ପରିବାର କଳାକାରମାନଙ୍କୁ। କହିଦଉନ ଫାଳେ ଅଧେ କ'ଣ।
ବଡ଼କିଶୋର ଦର୍ଶକମାନଙ୍କୁ ନମସ୍କାର। ଭାଇ ଭଉଣୀମାନଙ୍କୁ ମୋର ସ୍ନେହ, ଭଲ ପାଇବା। ଆଜି ତ ଆମେ ଆସିଛୁ ବାଣପୁର ଭୀମପୁର ଗ୍ରାମକୁ। ଏଠି ଆମର ଇନ୍ଦ୍ରଜିତ ବଧ ପରିବେଷଣ ହେଉଛି। ଏଠି ଦର୍ଶକମାନଙ୍କର ବହୁତ ଭଲ ପାଇବା ଅଛି ଆମ ପ୍ରତି। ଆଉ ୟାର ପୂର୍ବ ବର୍ଷ ବି ଆମେ ଏଠାକୁ ଆସିଥିଲୁ, ବାଳିବଧ ବହି କରିଥିଲୁ ଏଠି। ତ ଆସନ୍ତାକାଲି ଆମେ ଯାଉଛୁ ରାଜଧାନୀ ଆମର ଭୁବନେଶ୍ୱର ସୁନ୍ଦରପଦା। ସେଇଠି ଆମର କାଲି ଲବକୁଶ ବହି ପରିବେଷଣ ହେବ। ତ ସେ ବହିଟି ମୋ ଉପରେ ବହୁତ ବେସ୍ କରୁଛି। ଏତିକି ଭାଇଙ୍କ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଉ ସେ ପାଖାପାଖି ଦର୍ଶକମାନେ ଯେଉଁମାନେ ଆମ ପ୍ରତି ଭଲ ପାଇବା ଦେଉଛନ୍ତି, ଆଶୀର୍ବାଦ ରଖୁଛନ୍ତି, ସେମାନେ ଆସନ୍ତୁ ଆମ ସହିତ ନାଟକକୁ ଉପଭୋଗ କରନ୍ତୁ।
ତ ଯଦି ଆପଣମାନେ ଭଲ ପାଉଛନ୍ତି ଆପଣଙ୍କର ପ୍ରିୟ ଗେଲି ଭଉଣୀ ବର୍ଷାଙ୍କୁ, ତ ଆପଣମାନେ ଆସନ୍ତୁ ରାଜଧାନୀ ସୁନ୍ଦରପଦା, ତ ତାଙ୍କର ସୁନ୍ଦର ଅଭିନୟ ଦେଖନ୍ତୁ ଆଉ ଦର୍ଶକମାନେ ଆମ କଳାକାରମାନଙ୍କୁ ଉତ୍ସାହିତ କରନ୍ତୁ। ତ ଚାଲନ୍ତୁ ଯିବା ଆମର ଆଉ ଅନ୍ୟାନ୍ୟ କଳାକାରମାନଙ୍କୁ ଦେଖିବା। ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ। ନୟନ ପଥଗାମୀ ଭବ। ଓଡ଼ିଶାର ଅଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ, ଅଭିନନ୍ଦନ। ତ ଆମେ ଅଛୁ ଭୀମପୁର, ଆପଣମାନେ ଜାଣିଥିବେ। ତ ଓଡ଼ିଶା ବିଖ୍ୟାତ ସେଇ ମା ଭଗବତୀଙ୍କ ନିକଟରେ ଆମେ ଅଛୁ।
ତ ପାଖାପାଖି ନାଟକ ଚାଲିଛି, ଇନ୍ଦ୍ରଜିତ ନାଟକ। ତ କାଲି ଆମେ ଯିବୁ ରାଜଧାନୀ ଭୁବନେଶ୍ୱର। ତ ସୁନ୍ଦରପଦାରେ ଆମର ଲବକୁଶ ଜନ୍ମଦିନ ଡେରେ ପ୍ରୋଗ୍ରାମ୍ ଅଛି, ଦିନ 2ଟାରୁ ଆରମ୍ଭ ହେବ। ତ ଯଦି ଆପଣମାନେ ଚାହୁଁଛନ୍ତି ଓଡ଼ିଶା କଳାକାରଙ୍କୁ ଦେଖିବା ପାଇଁ, ତ ରାଜଧାନୀର କିଛି ୟୁଟ୍ୟୁବ୍ ଫ୍ୟାନ୍ ଆମର ବି ଅଛନ୍ତି, ପ୍ରାୟ ମୋତେ ଫୋନ୍ କରନ୍ତି। ତ ଆସନ୍ତୁ, ସେଇ ସୁନ୍ଦରପଦାରେ ଆମ ନାଟକ ଦେଖନ୍ତୁ। ଜୟ ଜଗନ୍ନାଥ।
ଜୟ ବାବା ଗଡ଼ିକେଶ୍ୱର, ଜୟ ବାବା ଲିଙ୍ଗେଶ୍ୱର। ନମସ୍କାର। ଆମେ ଆସିଛୁ ବାଣପୁର ଗ୍ରାମକୁ ଆସିଛୁ। ବାଣପୁର ଆଜି ଆମେ ଯିବୁ ବିବିଏସ୍ଆର୍ ଆଜି ଆମ ସେଠାରେ ଆମର ଭଲ ପାଉଛନ୍ତି, ସେଠାକୁ ଆସନ୍ତୁ।
ତ ଏପଟେ ଅଛନ୍ତି ଆମର କାହ୍ନା ଭାଇ। ତ ଗୋଟେ ଖୁସି ଖବର ନିହାତି ଭାବରେ ମୁଁ ଆପଣମାନଙ୍କୁ ଜଣେଇବି। ତ କାଲି କାହ୍ନା ଭାଇଙ୍କର ଜନ୍ମଦିନ ପାଳନ ହୋଇଥିଲା। ତ କାଲି ନାଟକର ବ୍ୟସ୍ତରେ ଭିଡ଼ିଓ ବି କରି ହୋଇନଥିଲା। ତ କାହ୍ନା ଭାଇ ସବୁ କଳାକାରଙ୍କ ପାଇଁ ମିଠା ଆଣିଥିଲେ, ବହୁତ ସୁନ୍ଦର ମିଠା। ତ ଆମେ ସମସ୍ତେ ମିଠା ଖାଇଛୁ, କିନ୍ତୁ ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚେଇ ପାରିନୁ। ତ ଆଜି ତ ପ୍ରୋଗ୍ରାମ ଚାଲିଛି, କାଲି ରାଜଧାନୀ ଅଛି। କ'ଣ କହିବ କାହ୍ନା ଭାଇ?
ଜୟ ଜଗନ୍ନାଥ ସ୍ୱାମୀ, ଜୟ ବାବା ଗଡ଼ିକେଶ୍ୱର, ଜୟ ମା କରାତି। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋ ଘନିଷ୍ଠ ପ୍ରଣାମ। ଆପଣମାନେ ତ ଜାଣିଥିବେ ଯେ କି ଗୋଟେ ଛୋଟ କଳାକାର ଯିଏ କି ରାମ ଅଭିନୟ କରିବାକୁ ଓଡ଼ିଶା ଆସିଅଛି। ତ ଆଜି ତ ଆମେ ଆସିଅଛୁ ଯେ କି ଭୀମପୁର, ଯିଏକି ଆମର ଅଛି ବାଣପୁର ନିକଟସ୍ଥ ଭୀମପୁର। ତ ଆମର ଇନ୍ଦ୍ରଜିତ ବଧ ନାଟକ ଚାଲିଛି। ଏବେ ତ ରେଗୁଲାର ପ୍ରୋଗ୍ରାମ ହେଉଛି, ଯାହାଫଳରେ ଭଏସ୍ ବି ଟିକେ ଦବି ଯାଉଛି ସମସ୍ତଙ୍କର, ଦେହ ବି ଖରାପ ଅଛି। ତ ଏଠି ବି ବହୁତ ସ୍ନେହ, ଭଲ ପାଇବା, ଆଦର ମିଳିଛି। ଆଉ ଗତକାଲି ଆମେ ଯିବୁ ଯିଏକି ରାଜଧାନୀ ଭୁବନେଶ୍ୱର, ସେ ରାଜଧାନୀ ଆମର ପାଦ ପଡ଼ିବ। ତ ଯେଉଁମାନେ ବି ଏଇ ଲୁଣିସାହି ଗ୍ରାମର ନାଟକକୁ ଦେଖିବାକୁ ଇଚ୍ଛୁକ ଅଛନ୍ତି, ମୁଁ ସେମାନଙ୍କୁ ଅନ୍ତର ସହିତ ଅନୁରୋଧ କରୁଛି ଯେ କି ଆସନ୍ତୁ, ଆମ ଲୁଣିସାହି ନାଟକ ଟିକେ ଦେଖନ୍ତୁ ଆଉ ଉପଭୋଗ କରନ୍ତୁ। ଯେଉଁଠି ତ୍ରୁଟି ରହିଲା, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆମକୁ ଏମିତି ସଦା ସର୍ବଦା ସମଦୃଷ୍ଟିରେ ଚାହିଁଥାନ୍ତୁ ଆଉ ଆଶୀର୍ବାଦ ବଜାୟ ରଖିଥାନ୍ତୁ। ସେ ବାବା ଗଡ଼ିକେଶ୍ୱରକୁ ଡାକୁଛି, ଆପଣଙ୍କ ପରିବାର ଏବଂ ଯେଉଁମାନେ ଭିଡ଼ିଓ ମାଧ୍ୟମରେ ଆମକୁ ଦେଖିପାରୁଛନ୍ତି, ଯେଉଁମାନେ ବି ଆମକୁ ସ୍ନେହ, ଭଲ ପାଇବା, ଆଦର ଦେଇଛନ୍ତି, ସେ ଗଡ଼ିକେଶ୍ୱର ସଦା ସର୍ବଦା ସହାୟ ଥାନ୍ତୁ, ଆପଣଙ୍କ ପିଲା ପରିବାର ସମସ୍ତଙ୍କୁ ଭଲ ରଖିଥାନ୍ତୁ। ଏତିକି କହୁଛି। ଜୟ ଜଗନ୍ନାଥ, ଜୟ ବାବା।
ତ ଦେଖନ୍ତୁ, ଆଉ ଆମର ଅନ୍ୟାନ୍ୟ କଳାକାରମାନେ ସବୁ ଅଛନ୍ତି। ଏପଟେ ସିଲୁ ଭାଇ ଅଛନ୍ତି, ଏପଟେ ସୁରାଦା ଅଛନ୍ତି, ଆଉ ଏପଟେ ସମସ୍ତ କଳାକାରମାନେ ଅଛନ୍ତି। ଆଉ ତ ଦେଖିପାରୁଥିବେ, ନାଟକ ଜାରି ରହିଛି, ଇନ୍ଦ୍ରଜିତ ବଧ ନାଟକ। ତ ନାଟକର ତ ଆଉ ଚାରି ପାଞ୍ଚଟି ଦୃଶ୍ୟ ବାକି ଅଛି। ତ ସଇଲାଠୁ ନାଟକ ଭାଙ୍ଗିକି ଆମେ ଯିବୁ ଭାରି ବାଣପୁର। ତ ଦେଖିପାରୁଥିବେ, ଆମର ସମସ୍ତ ଟିମ୍ର ସଦସ୍ୟମାନେ ଅଛନ୍ତି, ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ଏପଟେ ଅଛନ୍ତି ବାବୁ ଭାଇ, ସୁକୁଡ଼ା ଭାଇ ଧରିକି ମାନେ ସମସ୍ତେ ଅଛନ୍ତି। ତ ନାଟକ ଜାରି ରହିଛି, ନାଟକ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଆଉ ତ ଏଇ ଗ୍ରୀନ୍ ହଲ୍ର ଭିଡ଼ିଓ ସଦାସର୍ବଦା ଆପଣମାନଙ୍କ ପାଖରେ ମୁଁ ପହଞ୍ଚଉଛି, ଆପଣମାନେ ଦେଖୁଛନ୍ତି। ତ ସେଇ ଭଲ ପାଇବା, ସେଇ ଆଗ୍ରହ, ଶ୍ରଦ୍ଧା ନିହାତି ଆମମାନଙ୍କୁ ଦରକାର। ଭୀମପୁର ଭଗବତୀଙ୍କ ପାଖରେ ପୁରା ନିକଟରେ। ଦେଖନ୍ତୁ, ଆମ ଗାଡ଼ି ଦୁଇ ଦୁଇଟି ଛିଡ଼ା ହେଇଛି ଏଠି। ତ ବାହାରି ପଡ଼ିବ ଆମ କିଛି ସମୟ ଭିତରେ, ଆଉ ନାଟକ ତ ଶେଷ ବାଦି ହେଇଗଲାଣି।
ମାଙ୍କଡ଼କୁ ମାରିଲେ ଲଙ୍କାରେ ତାର ଅଧେ ରାଜ୍ୟ ଯାହା ଗୋଟେ ଆଶା ଦେଇଛି।
ହଉଛି ବୈତରଣୀର ଆଶା କରିବା, ଯିବା, ମାଙ୍କଡ଼କୁ ମାରିବାର ବ୍ୟବସ୍ଥା କରିବା।
ତ କାଲି ଆସନ୍ତୁ ରାଜଧାନୀ ଭୁବନେଶ୍ୱର, ତ ନାଟକ ଦେଖିବେ ଆମ କଳା ସ୍ଥାନ ପଟେ। ରହୁଛି ଆପଣଙ୍କର ପ୍ରିୟ ମନୋଜ ଭାଇ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର।
ମାଙ୍କଡ଼କୁ ମାରିବାର।